କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ଚକ୍ରମଣି କହର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସ୍ଥାନୀୟ ବିଜୁ ଜନତା ଦଳର ଅସ୍ଥାୟୀ କାର୍ଯ୍ୟାଳୟଠାରୁ ଆଞ୍ଚଳିକ ପାରମ୍ପରିକ ନୃତ୍ୟ ସହ ଏକ ବିରାଟ ଶୋଭାଯାତ୍ରାରେ ବାହାରି ବସ୍ଷ୍ଟାଣ୍ଡରୁ ଗାନ୍ଧୀ ଛକ ହୋଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଥିଲେ ଶ୍ରୀ କହର। ପ୍ରାର୍ଥୀପତ୍ର ଦାଖଲ ସମୟରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସମେତ ବିଜେଡିର ଅନେକ ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ। ସେହିପରି ଭାବରେ ଫୁଲବାଣୀ ସବ୍ କଲେକ୍ଟର ଅଫିସରେ ସମାଜବାଦୀ ପାର୍ଟିର ବିଧାୟକ ପ୍ରାର୍ଥୀ ଦେବେନ୍ଦ୍ର କହର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଫୁଲବାଣୀ ମାଦିକୁନ୍ଦା ଛକଠାରୁ ଶହ ଶହ ସମର୍ଥକଙ୍କ ସହ ଏକ ରାଲିରେ ବାହାରି ସହର ପରିକ୍ରମା କରି ଫୁଲବାଣୀ ସବ୍ କଲେକ୍ଟରଙ୍କ ଅଫିସରେ ପହଞ୍ଚିବା ପରେ ନାମାଙ୍କନ ପତ୍ର ଦାଖଲ କରିଥିଲେ ଶ୍ରୀ କହର।
ଦେଖନ୍ତୁ, ସମସ୍ତଙ୍କର ସହଯୋଗ ଥିଲା ଏବଂ ଲୋକେ ମୋତେ ଚାହୁଁଥିଲେ। ସେଥିପାଇଁ ଆଜି ମୁଁ ସମାଜବାଦୀ ପାର୍ଟି ତରଫରୁ ଏଇ ନମିନେସନଟା ଫାଇଲ୍ କଲି। ଆଜି ବିପୁଳ ସମର୍ଥନ ଆପଣମାନେ ଦେଖୁଥିବେ, 5000 ଉର୍ଦ୍ଧ୍ୱ ଲୋକ ମୋତେ ଆଜି ଉତ୍ସାହିତ କରିଛନ୍ତି ଏବଂ ଆଶା ମଧ୍ୟ କରୁଛି ଏହି ସମାଜବାଦୀ ପାର୍ଟି ପ୍ରଥମ ଥର ପାଇଁ ଓଡ଼ିଶାରେ ଖାତା ଖୋଲିବ ଏବଂ ନିଶ୍ଚିତ ରୂପେ ମୁଁ ବିଧାୟକ ହେଲା ପରେ ଏ ଅଞ୍ଚଳର ଉନ୍ନତି ଏବଂ ବିକାଶ ଦିଗରେ ସଦାବେଳେ ଉଚିତ ପଦକ୍ଷେପ ନେବି।
କନ୍ଧମାଳରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।